ତେବେ ଦର୍ଶକ ବନ୍ଧୁ, ଆମର ଭାଇ ନେଇ ଆସିଛନ୍ତି ବଲାଙ୍ଗୀର ମେଣ୍ଢା। ଭାଇ, ବଲାଙ୍ଗୀର କେଉଁ ଜାଗାରୁ ଆସିଛନ୍ତି?
ବୁଢ଼ୀ ସିଣ୍ଡୁଲ, ପୁଇଁଟଲା ବ୍ଲକ।
କେଉଁଠୁ? ପିଣ୍ଟଲା?
ପୁଇଁଟଲା ବ୍ଲକ।
ଆଉ ଆମର ଭାଇ ଆଣିଛନ୍ତି ବଲାଙ୍ଗୀର ମେଣ୍ଢା। ଭାଇ, କ'ଣ ରହୁଛି ବଲାଙ୍ଗୀର ମେଣ୍ଢାର ଖାସ୍ କେଉଁ କଥା ରହିଛି?
କେଉଁ କଥା, ଲଢ଼େଇ ପାଇଁ ଯୋଗ୍ୟ, ମାଂସ ପାଇଁ ବି ଯୋଗ୍ୟ। ବହୁତ ଗ୍ରୋଥ୍ ହେଉଛନ୍, ବଡ଼ ହେଉଛନ୍। ଆମେ ତାର ଛୁଆ ବିକୁଛୁ ଗୋଟେକୁ 10,000। ମାଇ ନେବ, ଛୁଆ ନେବ, କ୍ଷୀର ଛାଡ଼ିଲେ ଛୁଆକୁ ଆଣିଦେବ, 10,000 ଦେବ ଆଉ ଯିବ।
ଆଉ ଇଏ ଭାଇ, ଏଇଟା ଯେଉଁ ରହିଛି ଆମର, ଆର ନାଁ କ'ଣ ଦେଇଛନ୍ତି?
କଜଲା।
କଜଲା। କଜଲା ଆର ନାଁ ଅଛି। ଆଉ ଇଏ ଭାଇ କେତେ ବର୍ଷ ହେଇଗଲା?
4 ବର୍ଷ।
4 ବର୍ଷ ହେଇଗଲା।
4 ବର୍ଷ। ତାର ଓଜନ ହେଉଛି 50-60 କିଲୋ ହେବ।
50-60 କିଲୋ। ଆଉ ନେଇକି ଆସିତେ?
ହଁ, ବିକ୍ରିରେ 50 ଲକ୍ଷ ବି ହେବ ଲଢ଼େଇ ହେଲେ।
ଆପଣ ସେଠି କେଉଁ ଟାଇମ୍ରେ ଯେଉଁ ଲଢ଼େଇଟା କେଉଁ ଟାଇମ୍ରେ ହୁଏ ବେଶୀ?
କେଉଁ ଟାଇମ୍ରେ ହେଇଗଲେ କାର୍ତ୍ତିକ, ମଗଶିର, ଅଶ୍ୱିନ, ଦଶହରା ମାସ, 4 ମାସ। ଦଶହରା ମାସରୁ ଫଗୁଣ ମାସ ତକ ଲଢ଼େଇ ହୁଏ।
ଦେଖିପାରୁଥିବେ ବର୍ତ୍ତମାନ ସେ କେମିତି ତା ଖୁରକୁ ଯଦି କହିବା ପୁରା ଏରିଆକୁ ପୁରା ତାର ପ୍ରୋଟେକ୍ଟ କରିକି ରଖିବାକୁ ଚାହୁଁଛି। ଆଉ ଇଏ ଆମର ଏଇଟା ଯଦି କହିବା, ଆପଣ କେତେଟା ଟୋଟାଲ୍ ଅଛି?
ହଁ।
ଟୋଟାଲ୍ କେତେଟା ମେଣ୍ଢା ରଖିଛନ୍ତି ଏମିତି?
ଏମିତିଟା 6ଟା ରଖିଛି। ବଡ଼ଟା 6ଟା ଆଉ ମେଣ୍ଢା ମାଇଟା 20ଟା।
20ଟାରେ 6ଟା ନା କ'ଣ? ଆଉ ଲୋକ ଭାଇ କେମିତି ସେଠି କେଉଁ କେଉଁ ଜାଗାରୁ ଲୋକ ଆସିକି ନେଉଛନ୍ତି?
ବହୁତ ଜାଗାରୁ, ଆମ ପାଖ ପାଖରେ ସବୁଆଡ଼ୁ ସେଠି ନେଉଛନ୍ତି ଛୁଆ ଆଉ ମେଣ୍ଢିକୁ ଆଣି ଦେଉଛନ୍ତି ପଛରେ।
ଆପଣ ନାଁଟା ପଚାରି ଭୁଲଛି।
ମୋର ନାଁଟା ଚମ୍ପେଶ୍ୱର କରନ, ଗ୍ରାମଟା ବୁଢ଼ୀ ସିଣ୍ଡୋଲ, ପଞ୍ଚାୟତଟା ଜାମଗାଁ, ବ୍ଲକଟା ପୁଇଁଟଲା ଆରୁ ଡିଷ୍ଟ୍ରିକ୍ଟଟା ବଲାଙ୍ଗୀର।
ଆଉ ଭାଇ ଆମର ଆସିଛନ୍ତି। ଭାଇ, ନେଇକି କେମିତି ଆସିଲେ ୟାଙ୍କୁ?
ଏଇଟା ଭେସ୍କର ତରଫରୁ, ତାଙ୍କର ଗାଡ଼ି ସବୁ, ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ ତାଙ୍କର ସବୁ।
ଆଉ ଭାଇ, ଖିଆ ପିଆ କ'ଣ କରୁଛି ଆସିକି?
ଚଣା ଖାଉଛି, ଘାସ ଖାଉଛି, ଦାନା ଖାଉଛି, ସବୁ ଭାତ ବି ଖାଉଛି, ରୁଟି ଫୁଟି ଦେଲେ ବି ଖାଇବ।
ଆଉ ଦେଖିପାରୁଥିବେ ଭାଇ ପୁରା ତାକୁ ଏକଦମ ଚିକନ ଚାକଣ କରିକି ରଖିଛନ୍ତି। ଏଠି ଆମର ଆପଣ ସେଲ୍ ବି କରୁଛନ୍ତି। ଏବେ ଆପଣ ଯଦି ଚାହୁଁଛନ୍ତି ଏଇ ପ୍ରଜାତିର ମେଣ୍ଢା, ଆପଣଙ୍କର ରହିଯାଉଛି ବଲାଙ୍ଗୀର ମେଣ୍ଢା। ଦେଖିପାରୁଥିବେ ୱେଟ୍ ଆପଣଙ୍କର ଭାଇ ପକେଇକି 50 କେଜି ରହିବ?
50 କେଜି, ହଁ, 50 କେଜିରୁ ଉର୍ଦ୍ଧ୍ୱ ସେ ହେବ, କମ୍ ହେବନି।
ଇଏ ଭାଇ କେତେ ଦିନ ବଞ୍ଚୁଛନ୍ତି?
ଏଇ ତ 10 ବର୍ଷ ବି ବଞ୍ଚିବ, ଯେ ରଖିବା ଜାଗା ଜାଣିକରି। ଯିଏ ଯେତିକି ଦିନ ରଖିବ ସେତେ ଦିନ ରହିବ। ଆମର ମେଣ୍ଢା 5-10ଟା ବି ରହୁଛନ୍ତି।
ସେପଟ ମେଣ୍ଢାଟା ଆପଣଙ୍କର?
ସେଇଟା ନାହିଁ।
ଇଏ ଆଣିଛନ୍ତି ଭାଇ ଆମର ବଲାଙ୍ଗୀର ମେଣ୍ଢା। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ସମୟ ଦେଲେ। ଦେଖିପାରୁଥିବେ ମେଣ୍ଢା ପୁରା ବର୍ତ୍ତମାନ ତାତିଗଲାଣି, ଲୋକଙ୍କୁ ଦେଖିକି ତାତୁଛି। ଲୋକ 2 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିବ ସବସ୍କ୍ରାଇବ୍ କରିବା, ସବସ୍କ୍ରାଇବ୍ କର।